ହ୍ୟାଲୋ, ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ମୋ ପୁତୁରାର ବାର୍ଥଡ଼େରୁ। ଏଠି ପନିର ପାଇଁ ମୁଁ ଆଳୁ ଛାଣିକି ରଖିଦେଇଛି। ତ ଏଠି ଆମର ଅଟା ଚକଟା ଚାଲିଛି ପୁରୀ ପାଇଁ। ମୋ ଦିଦି ଯିଏ, ସେ ଅଟା ଚକଟୁଛି ଆଉ ଏଠି ମୁଁ ପନିର ଛାଣି ଦେଇଛି। ଆଉ ଗୋଟେ କଥା କହିବି, ଏଇଟା ମୋର ଫାଷ୍ଟ ବ୍ଲଗ୍, ଆପଣମାନେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଏମିତି ଆହୁରି ବ୍ଲଗ୍ ଆଣିବି। ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏଠି ମୁଁ ପନିର କାଟିକି ରଖିଥିଲି, ତାକୁ ଛାଣି ଦେଇଛି। ଏଠି ଭାଇ ଆସିକି ପଚାରୁଥିଲେ ରୋଷେଇ କେତେ ବାଟ ଗଲା। ତ ଏଇଠି ମୁଁ ସିମିଆ ଭାଜୁଛି। ଆଉ ଏଇଠି ଇଭିନିଂରେ କିଛି ସ୍ନାକ୍ସ ଆସିଥିଲା ଖାଇବା ପାଇଁ ବାହାରୁ କିଣା ହେଇକି। ତ ଆମେ ଏଠି ବସିକିରି ସବୁ ମିଶିକିନା ଖାଉଛୁ। ମୁଁ ମୋର ହିଁ କ୍ଲିପ୍ ନେଇଯାଇଥିଲି କି ସେମାନେ କଥା ହେଉଥିଲେ, ତ ମୁଁ କ୍ଲିପ୍ ନେଇନି। ଏଠି ମୁଁ ପୁରୀ ଛାଣିବା ଆରମ୍ଭ କରିଦେଇଥିଲି। ଖୁଡ଼ି ବାହାରେ ପୁରୀ ବେଲୁଥିଲେ, ଯିଏ ଯାହା କାମରେ ବ୍ୟସ୍ତ ଥିଲେ। ଆଉ ଏଠି ପୁରୀ ଛାଣିକି ରଖିଦେଇଛି। ଆଉ ଏଠି ବର୍ଥଡ଼େର ଡେକୋରେସନ୍ ଷ୍ଟାର୍ଟ ହେଇଯାଇଛି। ଭାଇ, ଦିଦି, ମୋ ଦିଦି, ପୁଅ ମାନେ ମିଶିକିରି ଡେକୋରେସନ୍ ଷ୍ଟାର୍ଟ କରିଛନ୍ତି। ଇଏ ବାର୍ଥଡ଼େ ବୟ ରହିଲା। ଏଠି ସାନ ଆମର ଖେଳୁଥିଲା, ତ ଟିକେ କ୍ଲିପ୍ ନେଇଯାଇଛି। ଏଠି କାକେରା ପାଇଁ ଖୁଡ଼ି ଯନ୍ତଣୀ ଚକଟୁଛନ୍ତି। ଆଉ ଏଠି ମୋ ବୋଉ ଅଳ୍ପ ପୁରୀ ଥିଲା କିଛି ଛାଣୁଛି। ବାକି ସବୁ ମୁଁ ଛାଣିକି ରଖିଦେଇଛି, ସିମିଆ ଭାଜିକି ରଖିଦେଇଛି। ଆଉ ରହିଲା ଏଠି ତରକାରୀ ଦିଦି କରିଦେଇଛି, ଏଠି କ୍ଷୀରି ବସିଛି। ଏସବୁ ପରେ ମୁଁ ପୁଣି ଡେକୋରେସନ୍କୁ ରିଟର୍ଣ୍ଣ ପଳେଇ ଆସିଥିଲି। ଟିକେ ଦେଖିଦେଇକି ଟିକେ କ୍ଲିପ୍ ନେଇଯାଇଛି। ବେଶୀ କିଛି ତ ନେଇପାରିନି, ଅଳ୍ପ ଅଳ୍ପ ନେଇଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ନେକ୍ସଟ ଟାଇମ୍ ପୁଣି ବ୍ଲଗ୍ ଆଣିବି। ଏଠି ମୁଁ କାକରା ଛାଣୁଛି। ଖୁଡ଼ି କରିକି ଦେଉଥିଲେ, ମୁଁ ଛାଣିକି ରଖିଦେଉଥିଲି। କାକରା ସବୁ ରଖାହେଇଛି। ଆଉ ଏଇଠି ବେଲୁନ୍ ଫୁଙ୍କା ଚାଲିଛି ଡେକୋରେସନ୍ ପାଇଁ। ସେଠି ଅଳ୍ପ ଅଳ୍ପ ହେଇଥିଲା। ଏଠି ଦିଦି ଆଉ ଭିଣେଇ ମିଶିକି କରୁଛନ୍ତି। ଆଉ ଏଠି ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଏଠି କେକ୍ ବି ରଖା ହେଇଯାଇଛି। ଆଉ ଆମର ବାର୍ଥଡ଼େ ବୟ ବି ପୁରା ରେଡ଼ି ଅଛନ୍ତି, ଆସିକି ପହଞ୍ଚି ଯାଇଛନ୍ତି, ଟୋପି ଫୋପି ଲଗେଇ ପୁରା ରେଡ଼ି। ଆଉ ଏଠି ଚାଲିଥିଲା, କେକ୍ରେ କ୍ୟାଣ୍ଡେଲ୍ ଲଗା ହେଇଯାଇଛି। କ୍ୟାଣ୍ଡେଲ୍ ଲଗାଇ ସମସ୍ତେ ଠିଆ ହେଇଛନ୍ତି। ଆଉ ଏଠି କେକ୍ କଟିଂ ଷ୍ଟାର୍ଟ ବି ହେଇଯାଇଛି। ଏଠି କେକ୍ କଟିଂ ପରେ ତା'ର ଗୋଟେ ଯୋଡ଼େ ଛୋଟ ଛୋଟ ପିଲା ଆସିଥିଲେ, ସାଙ୍ଗମାନେ। ତାପରେ ଏଠି କେକ୍ କଟିଂ ତ ଚାଲିଛି। ମୁଁ ଟିକେ ଟିକେ କ୍ଲିପ୍ ନେଇଯାଇଛି ସମସ୍ତଙ୍କର, ବେଶୀ କିଛି ତ କରିନି। ମୁଁ ବ୍ଲଗ୍ ବିଷୟରେ କିଛି ବି ଜାଣିନି। ଏଇଟା ଯେହେତୁ ମୋର ଫାଷ୍ଟ ବ୍ଲଗ୍, ଆପଣମାନେ ସପୋର୍ଟ କଲେ ମୁଁ ନିହାତି ନିହାତି ବ୍ଲଗ୍ ଆଣିବି। ଏଠି ସମସ୍ତଙ୍କୁ କେକ୍ ଖାଇବାକୁ ଦିଆଗଲା। ତାପରେ ଏଠି ଫନ୍ର କଥା, ନିଜେ କେହି ଖାଇଲେନି। କହିଲା, ପଚାରିଲା, ମୁଁ ନିଜେ ଖାଇଦେବି। କହିଲେ ଖାଇଦେ, ଆଣ୍ଡ ସେ ଖାଇଦେଲା। ତ ଏଠି ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଟିକେ ଗୋଟେ ଗୋଟେ ଫଟୋ ନିଆହେଲା। ତାପରେ ଏମିତି ନର୍ମାଲି ସମସ୍ତଙ୍କ ସହ ଫଟୋ ନେଲା ପରେ ଆମେ ଆମର ବ୍ଲଗ୍ଟି କଣ୍ଟିନ୍ୟୁ, ମୁଁ ଟିକେ ଟିକେ କ୍ଲିପ୍ ନେଇଥିଲି। ତାପରେ କ'ଣ, ତାପରେ ଯେ ଯାହାର ଯିଏ ଡିନର୍ ସାରି ଦେଇକି ଏଠି ତା ବାବା ମାମାଙ୍କ ସହ ସେ ଗୋଟେ ଫଟୋ ନେଲା। ଦେନ୍ ମୁଁ ଆଉ ମୋ ଦିଦି ଗଲୁ ଫଟୋ ପାଇଁ। ମୁଁ ତ ପୁରା ଭିକାରୀ। ଏଠି ଆମେ ଫଟୋ ଉଠେଇ ସାରିଲା ପରେ ଡିନର୍ ସାରିଲୁ। ବାସ୍ ସେତିକି। Thank you so much.